କାମ କରିବା ଇଛାଶକ୍ତି ଆଗରେ ହାର ମାନିଛି ଆର୍ଥିକ ସମସ୍ୟା। କଥାରେ ଅଛି, ସାଧାରଣ ଲୋକଙ୍କ ପାଇଁ କାମ କରିବାକୁ ହେଲେ ସମୟ, ଅର୍ଥ ଆପେ ଆପେ ଆସେ। ଏମିତିକି ଆଗରୁ ବିଭିନ୍ନ ଏନ୍ଜିଓ ମାଧ୍ୟମରେ ଲୋକଙ୍କ ପାଇଁ କାମ କରି ଲୋକ ଲୋଚନକୁ ଆସି ପ୍ରଶଂସାର ପାତ୍ର ପାଲଟିଛନ୍ତି ନୂଆଗାଁ ବ୍ଲକର ନୂଆଗାଁ ଗ୍ରାମପଞ୍ଚାୟତର ସରପଂଚ ଗଜେନ୍ଦ୍ର ନାଥ ପ୍ରଧାନ। ତାଙ୍କୁ ସବୁ ସମୟରେ ସହଯୋଗ କରି ଆସୁଛନ୍ତି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ତରେନିଆ। ଲୋକଙ୍କ କହିବା କଥା, ଆମର ଯେତେବେଳେ ଯାହା ଅସୁବିଧା ହେବ, ଏମିତିକି ସ୍ୱାସ୍ଥ୍ୟ ସେବା ହେଉ କି ଥାନାରେ କିଛି ସମସ୍ୟା ଆସିଲେ ଖବର ପାଇ ଧାଇଁ ଆସନ୍ତି ସରପଂଚ ଗଜେନ୍ଦ୍ର ନାଥ ପ୍ରଧାନ। ଏଣୁ ପଞ୍ଚାୟତରେ ସବୁବେଳେ ଅଞ୍ଚଳର ପ୍ରାୟର ପାତ୍ର ହୋଇପାରିଛନ୍ତି। ଆଜି ମଧ୍ୟ ପଞ୍ଚାୟତର ହରିଜନ ସାହିର ଆବଶ୍ୟକତାକୁ ଦେଖି କଂକ୍ରିଟ ରାସ୍ତା ସହ ଆଲୋକୀକରଣ ପଞ୍ଚାୟତର ଅର୍ଥରୁ କରି ଲୋକଲୋଚନକୁ ଆସିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।